କରିଦେଲା ଲଘୁଚାପ ବର୍ଷା। ପାଣି ଛାଡିଗଲା ହେଲେ ସାଙ୍ଗରେ ଦେଇଗଲା ଅସହ୍ୟ ଯନ୍ତ୍ରଣା। ସମସ୍ତ ଜମାପୁଞ୍ଜିକୁ ଭସାଇ ନେଇଗଲା ପ୍ରକୃତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର ପୋଟେରୁ ସମେତ ବିଭିନ୍ନ ଗ୍ରାମର। ଲଘୁଚାପ ବର୍ଷା ଆସି ଛାଡ଼ିଯାଇଛି। ଏପଟେ ମାଟି କାଦୁଅ ମଧ୍ୟରେ ଖୋଜା ଚାଲିଛି ଉଜୁଡ଼ି ଯାଇଥିବା ଘରକରଣା ସାମଗ୍ରୀ। ଘର ଭିତରେ ସୁ ସୁ ଗର୍ଜନ କରି ପଶି ଚାଲିଥିଲା ପାଣି। ଆଣ୍ଠିଏ ପାଣିରେ ଜୀବନ ବିତାଉଥିଲେ ଲୋକେ। କିନ୍ତୁ ପାଣିପାଗ ପରିବର୍ତ୍ତନ ପରେ ସ୍ଥିତି ସାମାନ୍ୟ ସୁଧୁରିଛି। ବର୍ଷାର ପରିମାଣ କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବର୍ଷା ଯୋଗୁଁ ଜଳସ୍ତର ବଢ଼ି ଅନେକ ଘର ବୁଡ଼ିଥିବା ବେଳେ ଘରୁ ଜୀବନ ବଞ୍ଚାଇ ସୁରକ୍ଷିତ ସ୍ଥାନକୁ ଯାଉଥିବା ଲୋକେ ବର୍ତ୍ତମାନ ଜଳସ୍ତର କମିବାରୁ ନିଜ ଘରକୁ ଫେରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଜଳସ୍ତର କମିବା ପରେ ବନ୍ୟା ଜଳରେ ଉଜୁଡ଼ିଥିବା ଘରକୁ ସଜାଡ଼ିବାରେ ଲାଗିଛନ୍ତି ଲୋକେ।
ବର୍ତ୍ତମାନ ସୁଦ୍ଧା କାଲି ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ବର୍ତ୍ତମାନ ପରିସ୍ଥିତିର ସୁଧାର ଆସିଛି। ସମସ୍ତ ବ୍ରିଜରୁ ପାଣି ଖସିଛି, ଯାତାୟାତ ସ୍ୱାଭାବିକ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଟେରୁ ନଦୀ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ସମସ୍ତ ଗାଡ଼ି ସେଇଠି ଅଟକି ରହିଯାଇଛି। ଏବଂ କ୍ଷୟକ୍ଷତି ଆକଳନ କଥା କହିବେ, ବର୍ତ୍ତମାନ ସୁଦ୍ଧା 7-8ରୁ ଘର ଆଂଶିକ ଭାବେ ଭାଙ୍ଗିଥିବା ଖବର ପାଇଛୁ ଏବଂ ଗୋରୁ ଗାଈ 5ରୁ 6 ଗୋରୁ ଗାଈ ମଧ୍ୟ ମରିଯାଇଛନ୍ତି। ଆଉ ଚାଷ ଜମିରେ ଯେଉଁ ବାଲିଚର ମାଡ଼ିଛି, ତାହା କ୍ଷୟକ୍ଷତିର ଆକଳନ ଚାଲିଛି। ଯେଉଁ ମାନ୍ଦାପାଲି ଗ୍ରାମ ପଞ୍ଚାୟତ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ପୋଟେରୁ, ଯେହେତୁ ପୋଟେରୁ ବ୍ରିଜ୍ ଉପରେ ପାଣି ଚାଲିଛି, ଆମେ ମାନ୍ଦାପାଲି ଗ୍ରାମ ପଞ୍ଚାୟତକୁ ସର୍ଭେ କରିପାରିନାହୁଁ। ପାଣି ଖସିଲା ପରେ ସେଇ ପଞ୍ଚାୟତରେ ବୁଲି ତଦାରଖ କରାଯିବ ଏବଂ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ କରାଯିବ।
ବର୍ତ୍ତମାନ ତ ବର୍ଷା ଛାଡ଼ିଯାଇଛି, ବର୍ଷା ଛାଡ଼ିଛି, ସ୍ଥିତି ସୁଧରାଇବାରେ ଲାଗିଛି। ଆଜି ଆମେ ଦେଖୁଛୁ ଘର ଲୋକମାନେ ତ ଯିଏ ବି କାଲି ରନ୍ଧା ଖାଦ୍ୟ ଦିଆଯାଇଥିଲା, ଆଜି ବି ଦରକାର ପଡ଼ିଲେ ଦେବୁ। କ୍ଷୟକ୍ଷତି ଆକଳନ କରାଯାଉଛି। ଫିଲ୍ଡ ଫଙ୍କସନାରୀ ଗୁଡ଼ା ବୁଲୁଛନ୍ତି, ମୁଁ ନିଜେ ବୁଲୁଛି। କ'ଣ ଘର ଫର ଯଦି ଭାଙ୍ଗିଥିବ କି ଆଉ କ'ଣ କ'ଣ କ୍ଷୟକ୍ଷତି ହେଇଥିବ, ଆମେ ଆକଳନ କରି ଜଣେଇବୁ।
ଏବେ ପାଣିପାଗ ପରିବର୍ତ୍ତନ ପରେ ଗାଁ ମଧ୍ୟରୁ ଜଳସ୍ତର କମିଥିଲେ ମଧ୍ୟ ପୋଲ ତଳକୁ ଖସିନି ବନ୍ୟା ଜଳ, ଯାହାଫଳରେ ବର୍ତ୍ତମାନ ମଧ୍ୟ ମାଲକାନଗିରି କାଲିମେଳା, ପୋଟେରୁ ସମେତ ବିଭିନ୍ନ ସ୍ଥାନକୁ ଜାତୀୟ ରାଜପଥ ଦେଇ ଯାତାୟାତ କରିପାରୁନାହାନ୍ତି ଗାଡ଼ି ମୋଟର। ଏଥିସହ ଲଘୁଚାପ ବର୍ଷା ଯୋଗୁଁ ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ହେକ୍ଟର ହେକ୍ଟର ଜମିରେ ବନ୍ୟା ଜଳ ପଶି ବାଲିଚର ହୋଇଛି, ଯାହାକୁ ନେଇ ଚାଷୀ କୂଳ ଚିନ୍ତାରେ ଥିବାବେଳେ ପ୍ରଶାସନ ତରଫରୁ ସଜାଗ ରହିବା ସହ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଘର ଭିତରେ ମିନିମମ୍ ଗୋଟେ 4-5 ଫୁଟ ପାଣି ହେଇଥିଲା। ଆମେ ବହୁତ କଷ୍ଟରେ ସେ ବହୁତ ଦୂର ଯାଇକରି ରହିଥିଲୁ, ହାଟ ପଦାରେ ଯାଇକରି ରହିଥିଲୁ। ଆଉ ସବୁ ଜିନିଷପତ୍ର ସବୁ ଭିତରେ ପାଣିରେ ବୁଡ଼ିକିରି ଥିଲା। ତାପରେ ଯାଇକରି ସଫାସୁତୁରା କଲୁ। ବହୁତ ଲୋକର ଜିନିଷପତ୍ର ନଷ୍ଟ ହେଇଯାଇଛି। ବନ୍ୟା ପରେ ସ୍ଥିତି ଭଲ ନାହିଁ, କାହିଁକିନା ସମସ୍ତଙ୍କ ଘର ଭିତରେ ପାଣି। ଆମେ ବହୁତ ଆଜି 2 ଦିନ ଧରିକିରି ବହୁତ ଅସୁବିଧାରେ ଅଛୁ। ସରକାରକୁ ଆମେ ଅନୁରୋଧ ଜଣାଉଛୁ ଯେ କେମିତି ଭାବରେ ଇଏ ସବୁ କାମ ଫଟାଫଟ କାମ କଲେ ଭଲ ହେବ।
ପୋଟେରୁ ଅଞ୍ଚଳର ଅନେକ ସ୍ଥାନକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଧୋଇଯାଇଛି। ଅପରପକ୍ଷରେ ଜିଲ୍ଲାର ବଣ୍ଡାଘାଟିରେ ମଧ୍ୟ ସ୍ଥିତି ବେହାଲ ହୋଇପଡ଼ିଛି। ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ ଘଟିଛି, ଯାହାଫଳରେ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଲଗାଣ ବର୍ଷାରେ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ପଲିଥିନ୍ ପ୍ରଦାନ କରିବା ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଇଛି। ମାଲକାନଗିରିରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।